ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସବୁଠୁ ବଡ଼ ଖବର ଜାଣିବେ, ଚାଷୀଙ୍କୁ ମିଳିବ ଟଙ୍କା। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମେଡ଼ିକାଲ ପ୍ରବେଶିକା ପରୀକ୍ଷା ପାଇଁ ତାରିଖ ଘୋଷଣା। ସୂଚନା ଅନୁସାରେ ଅଗଷ୍ଟ 1ରେ ହେବ ଚଳିତ ବର୍ଷ ଏନ୍ଇଟି ପ୍ରବେଶିକା ପରୀକ୍ଷା। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଇଟି ନିଜର ଅଫିସିଆଲ ୱେବସାଇଟ୍ରେ ଏମବିବିଏସ୍ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା କରିଥିବାର ସୂଚନା ମିଳିଛି। ଖବର, ବିଏସ୍ଇ ଦ୍ୱାରା ଧାର୍ଯ୍ୟ ଢାଞ୍ଚାରେ ପରୀକ୍ଷା ଉପରେ ଗୁରୁତ୍ୱ ନ ଜଣାଇ ଅନୁପସ୍ଥିତ ରହିଲେ ଶିକ୍ଷକଙ୍କର ଦରମା କଟିବ। ସୂଚନା ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଅଚାନକ ପୁରୀ ଜିଲ୍ଲା ସ୍କୁଲ ପରିଦର୍ଶନ କରିଛନ୍ତି। ଏହି ଅବସରରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଧାର୍ଯ୍ୟ ଢାଞ୍ଚାରେ ପରୀକ୍ଷା ଉପରେ ଗଣଶିକ୍ଷା ମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବିଏସ୍ଇ ଢାଞ୍ଚାରେ ପରୀକ୍ଷା ହୋଇନଥିବା ସ୍କୁଲ ମାର୍ଚ୍ଚ ମଧ୍ୟରେ ବିଏସ୍ଇ ପାଟର୍ଣ୍ଣ ପରୀକ୍ଷା ସାରିବେ। ପ୍ରଶ୍ନପତ୍ର ପାଟର୍ଣ୍ଣ ବଦଳିଥିବାରୁ ପିଲାମାନେ ଏନେଇ ଜାଣିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହ ବିନା ଅନୁମତିରେ ଅନୁପସ୍ଥିତ ଥିବା ଶିକ୍ଷକଙ୍କର ଦିନକର ଦରମା କାଟ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖବର, ମିଆଁମାରରୁ ଭାରତକୁ ଆସୁଥିବା ଲୋକଙ୍କୁ ଶରଣାର୍ଥୀ ଟ୍ୟାଗ ନ ଦେବାକୁ ନିର୍ଦ୍ଦେଶ ଦେଲେ ସରକାର। ସୂଚନା ଅନୁସାରେ ଭାରତକୁ ସୀମା ଡେଇଁ ପ୍ରବେଶ କରୁଥିବା ମିଆଁମାରବାସୀ ବା ମିଆଁମାରଙ୍କୁ ଶରଣାର୍ଥୀ ଭାବେ ବିବେଚନା ନ କରିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଓ ମଣିପୁରର ମୁଖ୍ୟ ଶାସନ ସଚିବକୁ ଚିଠି ଲେଖି ଜଣାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ, ମୋ ରେସନ ଆପ୍ ଉନ୍ମୋଚିତ। ଯେକୌଣସି ରାଜ୍ୟ ହିତାଧିକାରୀମାନେ ଯେକୌଣସି ଦୋକାନରୁ ରାସନ ସାମଗ୍ରୀ ନେଇପାରିବେ। ସୂଚନା ଅନୁସାରେ ପ୍ରବାସୀ ଶ୍ରମିକମାନେ ରିହାତି ଦରରେ ଅନ୍ୟ ରାଜ୍ୟରେ ରାସନ କିଣିବାରେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, କାରଣ One Nation One Ration Card ଅଧୀନରେ ହିତାଧିକାରୀଙ୍କ ତାଙ୍କ ଯୋଗ୍ୟତା ଅନୁଯାୟୀ ଯେକୌଣସି ରାଜ୍ୟର ଯେକୌଣସି ରାସନ ଦୋକାନରୁ ରାସନ ନେଇପାରିବେ। ଏଥିପାଇଁ ଏକ ନୂତନ ରାସନ କାର୍ଡ଼ର ଆବଶ୍ୟକତା ନାହିଁ। ଏହାକୁ ସହଜ କରିବାକୁ ସରକାର ମୋ ରେସନ ଆପ୍ ଲଞ୍ଚ କରିଛନ୍ତି ବୋଲି ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣ ନିଜ ରାଜ୍ୟରେ ନ ରହି ଅନ୍ୟ ରାଜ୍ୟରେ ବି କାମ କରୁଛନ୍ତି, ତାହେଲେ ଆପଣ ସେଠି ରାସନ ଚାଉଳ ସାମଗ୍ରୀ ସବୁ ମାଗଣାରେ ନେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା, 11ଟି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ସୂଚନା ଅନୁସାରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ 11ଟି ଜିଲ୍ଲାରେ ଆଜି ରାତ୍ରିରୁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସଂକେତ ଦେଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ରେ କାଳବୈଶାଖୀ ବର୍ଷା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠୁ 4 ଦିନ ସମସ୍ତ ବ୍ୟାଙ୍କ ବନ୍ଦ। ସୂଚନା ଅନୁସାରେ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ବାଦ ଦେଲେ ଦେଶରେ ଥିବା ସମସ୍ତ ବ୍ୟାଙ୍କ ଆସନ୍ତା 4 ଦିନ ବନ୍ଦ ରହିବ। ଆଜିଠାରୁ ଆସନ୍ତା ମଙ୍ଗଳବାର ଯାଏଁ ବ୍ୟାଙ୍କର ବ୍ରାଞ୍ଚ ଗୁଡ଼ିକରେ କୌଣସି ଆର୍ଥିକ କାରବାର ହେବ ନାହିଁ। ତେବେ 2 ଦିନ ଧର୍ମଘଟ ଅଛି। ତାହା ସହିତ ଆଜି ଓ କାଲି ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଚାଳିତ କାର କିଣିଲେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି। ସେପଟେ ଟୁ ହ୍ୱିଲର ପାଇଁ 12,000 ଟଙ୍କା ରିହାତି ଦିଆଗଲା। ସୂଚନା ଅନୁସାରେ ରାଜ୍ୟରେ ବିଦ୍ୟୁତ ଚାଳିତ ଗାଡ଼ି ବା ଇଭିର ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ଓଡ଼ିଶା ସରକାର ଚିଠା ଓଡ଼ିଶା ବିଦ୍ୟୁତ ଚାଳିତ ଯାନ ନୀତି 2021 ଘୋଷଣା କରିଛନ୍ତି। ଏଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ ଜାଣିନିଅନ୍ତୁ। ଯଦି ଆପଣ ଦୁଇ ଚକିଆ ଇଭି କିଣିଲେ କ୍ରୟର ମୂଲ୍ୟ 15% ବା 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ରିହାତି ମିଳିବ। ସେହିପରି ତିନି ଚକିଆ ଇଭି କିଣିଲେ କ୍ରୟର ମୂଲ୍ୟ 15% ବା ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ରିହାତି ମିଳିବ। ଚାରି ଚକିଆ ଇଭି କିଣିଲେ କ୍ରୟର ମୂଲ୍ୟ 15% ବା ସର୍ବାଧିକ 1 ଲକ୍ଷ ଟଙ୍କାର ସବସିଡି ମଧ୍ୟ ରିହାତି ଆପଣଙ୍କୁ ଦିଆଯିବ। କହିବାକୁ ଗଲେ ଯଦି ଆପଣ ବିଦ୍ୟୁତ ଚାଳିତ କାର କିଣିବେ, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଠନ ହେଲା କରୋନା କମିଟି। ସୂଚନା ଅନୁସାରେ ମହାରାଷ୍ଟ୍ର ସମେତ ଦେଶର କିଛି ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା ସଂକ୍ରମଣ। ଏଥିପାଇଁ ଲୋକଙ୍କ ମନରେ ପଶିଲାଣି ଛନକା। ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଥିବା ବେଳେ ରାଜ୍ୟରେ ସତର୍କ ହୋଇଉଠିଛି ସ୍ୱାସ୍ଥ୍ୟ ବିଭାଗ। କରୋନା ମହାମାରୀକୁ ଦେଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରିପୋର୍ଟ ଦେଇଛନ୍ତି ଯେ 5 ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ତାହା ସହିତ 5ଟି ରାଜ୍ୟରୁ ଫେରିଲେ ସେମାନଙ୍କର କରୋନା ରିପୋର୍ଟ ନେଗେଟିଭ ଦେଖାଇବା ବାଧ୍ୟତାମୂଳକ କରାଯାଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ବି ଲିଭିନି ଜଙ୍ଗଲ ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାମ ଜାରି। ସଚେତନତା ପାଇଁ ଗାଁ ଗାଁରେ ଲାଗିଲା ପୋଷ୍ଟର। ଉତ୍ତର ଘୁମସୁର ଜଙ୍ଗଲରେ ଗତ 7 ଦିନରେ ପାଖାପାଖି 110 ସ୍ଥାନରେ ନିଆଁ ଲାଗିଛି। ମୁଜାଗଡ଼ ବନାଞ୍ଚଳ, କେନ୍ଦ୍ରୀୟ ବନାଞ୍ଚଳ ଗାଲେରୋ ତାରାସିଂ ରେଞ୍ଜରେ ଜଙ୍ଗଲ ଜଳୁଛି। ଅନ୍ୟପଟେ ନିଆଁ ଲିଭାଇବା ପାଇଁ ଡିଏଫ୍ଓ ଉଦ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସଚେତନତା ରଥ ବାହାର କରି ଲୋକଙ୍କୁ ଲିଫଲେଟ୍ ବାଣ୍ଟିବା ସହ ବ୍ୟାନର ଲଗାଯାଉଛି। ଏହାସହ ସ୍ଥାନେ ସ୍ଥାନେ ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ବନ କର୍ମଚାରୀ ଓ ବନ ସଂରକ୍ଷଣ ସମିତିର ସଭ୍ୟ ସଚେତନ କରାଉଛନ୍ତି। ତିନି ଘର ଭାଙ୍ଗିଲେ 15 ଟିକିଆ ହାତୀପଲ, ଲୋକେ ଆତଙ୍କିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନରେ ହାତୀ ଆତଙ୍କ। ଗୋଟିଏ ପଟେ ଜଙ୍ଗଲ ଜଳୁଥିବା ବେଳେ ବନ୍ୟଜନ୍ତୁ ଜନବସତି ମୁହାଁ ହେବାରେ ଲାଗିଛନ୍ତି। ଗୁରୁବେଡ଼ା ବୈତରଣୀ ସଂରକ୍ଷିତ ଜଙ୍ଗଲ ନିକଟରେ 15 ଟିକିଆ ହାତୀପଲ ବୁଲୁଛନ୍ତି।
ପରବର୍ତ୍ତୀ ଖବର, ହସ୍ପିଟାଲରୁ ଫେରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କର ଦାୟିତ୍ୱରେ ଥିବା ପୋଲିସ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପ୍ରତି ମୁହୂର୍ତ୍ତରେ ଏଠି ଶାସ୍ତି ପାଇଲା ପରି ଲାଗୁଛି, ଆମେ ଛତିଶଗଡ଼ରେ ମିଶିବୁ। ବାଘଙ୍କ ଦେଖା ନାହିଁ, କିନ୍ତୁ ଟାଇଗର ପ୍ରୋଜେକ୍ଟ ବାହାନାରେ ଆମକୁ ମିଳିପାରୁନି ମୌଳିକ ସୁବିଧା। ସ୍ୱାଧୀନତାର ସ୍ୱାଦ ଆମେ କିଛି ପାଇପାରୁନୁ। ପ୍ରତି ମୁହୂର୍ତ୍ତରେ ଶାସ୍ତି ପାଇଲା ପରି ଲାଗୁଛି। ଭୋଟ ପାଇଁ ଆସି ଆମକୁ ମୁଣ୍ଡ ଉପରେ ବସାଉଛନ୍ତି। ଭୋଟ ପାଇଗଲା ପରେ ଆମକୁ ପଶୁ ପରି ବ୍ୟବହାର କରୁଛନ୍ତି। ସରକାର ଯଦି ଆମକୁ ମଣିଷ ପରି ମାନ୍ୟତା ନ ଦେବେ, ତାହେଲେ ଆମେ ଛତିଶଗଡ଼ରେ ମିଶିଯିବୁ। ରାଜ୍ୟ ସରକାରଙ୍କୁ ଖୁଲମଖୁଲା ଏପରି ଚେତାବନୀ ଦେଇଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ଥିବା ସୁନାବେଡ଼ା ସସଙ୍ଗ ପଞ୍ଚାୟତବାସୀ।
ପରବର୍ତ୍ତୀ ଖବର, 1499ରେ ବର୍ଷେ, 1999ରେ 2 ବର୍ଷ, ଜିଓର ନୂଆ ଅଫର। ସୂଚନା ଅନୁସାରେ ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କ ପାଇଁ ଆଣିଛି ତିନୋଟି ଅନଲିମିଟେଡ୍ ରିଚାର୍ଜ ପ୍ୟାକ୍। ଏହି ତିନୋଟି ରିଚାର୍ଜ ପ୍ୟାକ୍ ହେଲା 1999, 1499, 749 ଟଙ୍କା। ଯଦି ଆପଣ 1499 ଟଙ୍କା ରିଚାର୍ଜ କରିବେ, ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ 2 ଜିବି ଡାଟା ମିଳିପାରିବ। ଯଦି ଆପଣ 1999 ରିଚାର୍ଜ କରିବେ, ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମାଗଣା କଲିଂ ଡାଟା ସବୁ ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅର୍ଥନୀତିରେ କରୋନା ମାଡ଼ ପରେ ଭଣ୍ଡାର ଖୋଲିଦେଲେ ସରକାର, ଲୋକଙ୍କୁ ବାଣ୍ଟିଲେ 140 ଲକ୍ଷ କୋଟି, ବେରୋଜଗାରୀକୁ ମିଳିବ 22,000 ଟଙ୍କା। ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କୋଭିଡ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସାରା ବିଶ୍ୱବାସୀକୁ ଚମକାଇ ଦେଇଛନ୍ତି। ରିପୋର୍ଟ ଅନୁସାରେ ପ୍ରତି ଆମେରିକୀୟ ଏବେ ସେମାନଙ୍କ ଉପରେ ନିର୍ଭର କରୁଥିବା ବ୍ୟକ୍ତିଙ୍କୁ ସିଧାସଳଖ $1400, ପ୍ରାୟ 1 ଲକ୍ଷ ଟଙ୍କା ଦିଆଯିବ। ତେବେ ତାଙ୍କର ଆୟ 80,000 ଡଲାରରୁ କମ୍ ରହିବା ଆବଶ୍ୟକ ରହିଛି। ଏହି ବିଲ୍ରେ ପ୍ରମୁଖ କାରଣ ହେଉଛି, ଯେଉଁମାନେ ବେରୋଜଗାରୀ ଅଛନ୍ତି ସେମାନଙ୍କୁ ପ୍ରତି ସପ୍ତାହରେ $300, ଅର୍ଥାତ୍ 22,000 ଟଙ୍କାର ସହାୟତା ଦେବେ ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମହାମାରୀ କରୋନା ପାଇଁ ଆମେରିକା ନୁହେଁ, ଭାରତରେ ମଧ୍ୟ ଅଧିକ ଲୋକ ବେରୋଜଗାରୀ ହୋଇଛନ୍ତି। ସେଥିପାଇଁ ଆପଣ ଚାହୁଁଛନ୍ତି କି ଭାରତ ସରକାର ମଧ୍ୟ ଆମେରିକା ସରକାର ପରି ବେରୋଜଗାରୀମାନଙ୍କୁ ଯେପରି ଆମେରିକା 22,000 ଟଙ୍କା ଦେଉଛି, ଭାରତ ସରକାର ମଧ୍ୟ ସେପରି କିଛି ଟଙ୍କା ଦିଅନ୍ତୁ ବୋଲି? ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ।
ପରବର୍ତ୍ତୀ ଖବର, ମୋଦି ବାଇଡେନଙ୍କ ରଣନୀତି ଦେଖି ଚାନିଆ ଚାଇନା। କ୍ୱାଡ ଦେଶ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ହୋଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ବସୁଧୈବ କୁଟୁମ୍ବକମକୁ ଗୁରୁତ୍ୱ ଦେଇଛନ୍ତି। ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି ପାଇଁ କ୍ୱାଡ ଦେଶ ମିଳିତ ଭାବରେ କାମ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ଏହି ବୈଠକ ଆରମ୍ଭ ହେବା ପୂର୍ବରୁ ଚାଇନା ପ୍ରତିକ୍ରିୟା ରଖିଛି, ଯାହାକି କ୍ୱାଡ ଗ୍ରୁପର ବୈଠକକୁ ନେଇ ଚାଇନା ଚିନ୍ତିତ ବୋଲି ଜଣାପଡ଼ିଛି। ଏମିତିକି କ୍ୱାଡ ଦେଶ ମଧ୍ୟରେ ହେବାକୁ ଥିବା ବୁଝାମଣା ଚାଇନାକୁ ଟାର୍ଗେଟ କରି ନହେବା ଦରକାର ବୋଲି ଚାଇନାର ବୈଦେଶିକ ମନ୍ତ୍ରାଳୟ ପରୋକ୍ଷରେ କହିଛି।
ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।